ନମସ୍କାର, ନନ୍ଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ହସ୍ତତନ୍ତକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ତେବେ ହସ୍ତତନ୍ତକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ସାମ୍ନାକୁ ଆସିଛି। ହସ୍ତତନ୍ତ୍ର ପ୍ରଚାର ପ୍ରସାର ପାଇଁ ବଲିଉଡ୍ କୁଇନ୍ ମାଧୁରୀ ଦୀକ୍ଷିତଙ୍କୁ ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ବିଶ୍ୱସ୍ତରରେ ଏହାର ପରିଚୟ ପାଇଁ ବର୍ଷଟେ ପାଇଁ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କରାଯାଇଛି। ଏଥିସହ 7808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ସରକାର। ଏହାଦ୍ୱାରା 35,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ନକଲି ହ୍ୟାଣ୍ଡଲୁମ୍କୁ ନେଇ ବିଭାଗ ସଚେତନ ଥିବା କହିଛି। ଆଗକୁ ଯେଭଳି ଏହାର ଡୁପ୍ଲିକେସି ନ ହୁଏ, ବିଭାଗୀୟ ଅଧିକାରୀ ତାହାର କାମ କରୁଛି। ତେବେ ଡୁପ୍ଲିକେଟ୍ କରୁଥିବା ଲୋକଙ୍କ ବିରୋଧରେ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛନ୍ତି। ଜାତୀୟ ହସ୍ତତନ୍ତ ଦିବସ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏକତା କାର୍ଯ୍ୟକ୍ରମରେ ମାଧୁରୀ ଦୀକ୍ଷିତ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମବାୟ ଓ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉପସ୍ଥିତ ଥିଲେ।
11तम नेशनल हैंडलूम डे और इसी शुभ अवसर पर हम निश्चित रूप से हार्दिक शुभकामनाएं देता हूं। ओडिशा में हस्ततंत्र की एक परंपरा है। हमारे हस्ततंत्र का देश और विदेश में बहुत आदर रहता है, इसलिए हमारा हस्ततंत्र, हमारा जो हैंडलूम को किसे ज़्यादा से ज़्यादा प्रचार करें, प्रसार करें, उनका मार्केटिंग करें। इसी आधार पर आज नेशनल हैंडलूम डे का शुभ अवसर पर हमने बॉलीवुड का अभिनेत्री माधुरी दीक्षित नेने जी को हमने हमारा उड़ीसा की एम्बेसडर के नाते हमने आज अनुबंधित उनको किए हैं।
କେନ୍ଦ୍ରାପଡ଼ା ଛାତ୍ରୀ ପୋଡ଼ି ଘଟଣା, କଟକ ଏସ୍ସିବିରେ ସରିଲା ଶବ ବ୍ୟବଚ୍ଛେଦ। ଏସ୍ସିବି ମେଡିକାଲରେ ଶବ ବ୍ୟବଚ୍ଛେଦ ହେବା ପରେ ମୃତକଙ୍କ ଶବକୁ ଘର କେନ୍ଦ୍ରାପଡ଼ାକୁ ପଠାଯାଇଛି। ପୋଲିସ ସୁରକ୍ଷା ବଳୟ ଭିତରେ ମୃତକଙ୍କ ଘରକୁ ଯାଇଛି ଶବ। ତେବେ ମୃତକଙ୍କ ଅନ୍ତିମ ସଂସ୍କାର ତାଙ୍କ ଗ୍ରାମରେ ହେବ ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମର ଭିଡିଓଗ୍ରାଫି ମଧ୍ୟ କରାଯାଇଛି। ତେବେ ମୃତକଙ୍କୁ କେବେ ମିଳିବ ନ୍ୟାୟ ଓ ଅଭିଯୁକ୍ତଙ୍କ ବିରୋଧରେ କ'ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ, ତାହା ଏବେ ଦେଖିବାକୁ ବାକି ରହିଛି। ସେପଟେ ଘଟଣାର ନିରପେକ୍ଷ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଏସ୍ପି କହିଛନ୍ତି।
ସେଇଟା ତ ଆମର କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି କି ୟା ଉପରେ କାର୍ଯ୍ୟାନୁଷ୍ଠାନ କଠିନ ଭାବରେ ନିଆଯିବ, ସେ ପୁଅକୁ ଆରେଷ୍ଟ କରାଯିବ। ଝିଅ କ'ଣ ପାଇଁ ଆଟେମ୍ପ ନେଇଗଲା ସେଇଟା ତ ଆଉ ଘରେ କେହି ନଥିଲେ, ବାପା ମମି ଯାଇଥିଲେ ତାଙ୍କ ବାପା ମମି ମେଡ଼ିକାଲ, ଝିଅ ଏକା ଥିଲା। କ'ଣ ହାରାସମେଣ୍ଟ ହେଇଛି ଆଗରୁ, ଯେଉଁଟାକି ତାକୁ ବାଧାବିଘ୍ନ ତା ବଡ଼ିରେ ଅଛି, ମାଇଣ୍ଡରେ ଦେଖିଛି ଘରେ କେହି ନାହାନ୍ତିନି, ଆତ୍ମହତ୍ୟା ନିଜେ କରିଛି। ଆଉ
ପୁରା ପ୍ରକ୍ରିୟା ଆପଣଙ୍କର ଜାଣିଥାନ୍ତୁ। ଏଇ ଯେଉଁ FMT ଯେଉଁ ଆମେ ଆଣିଛୁ, ଏଠି FMTର ଟିମ୍ ଅଫ୍ ଡକ୍ଟର ତାଙ୍କୁ ପୋଷ୍ଟମର୍ଟମ କରିବେ। ମୁଁ ଯାହା ତାଙ୍କର ପ୍ରୋସିଡ଼ିଓର ଥିବ, ମେଡ଼ିକାଲ ପ୍ରୋସିଡ଼ିଓର ଯାହା ଥିବ, ସେ ମେଣ୍ଟେନ୍ କରି କରିବେ। ମାଜିଷ୍ଟ୍ରେଟ ତ ଭିଡ଼ିଓଗ୍ରାଫି ନିଶ୍ଚିତ ହେଉଛି, ମାଜିଷ୍ଟ୍ରେଟଙ୍କ ଦରକାର ନାହିଁ, ହଁ, କିନ୍ତୁ ଭିଡ଼ିଓଗ୍ରାଫି ହେବ, ଟିମ୍ ଅଫ୍ ଡକ୍ଟର କରିବେ। କେନ୍ଦ୍ରାପଡ଼ା ଡକ୍ଟର ଜଣେ ଆସିଛନ୍ତି, ସବୁ ଏସବୁ ପାଳନ ହେବ। ବର୍ତ୍ତମାନ ତ ପୋଷ୍ଟମର୍ଟମ ଚାଲିଛି, ଏବେ ଅନ୍ତ୍ୟେଷ୍ଟିକ୍ରିୟା କଥା ତାର ଫ୍ୟାମିଲି ମେମ୍ବର ଆସିଛନ୍ତି, ସେମାନେ ଦେ will decide.
Dhenkanal Biju ଛାତ୍ର ଜନତା ଦଳ ପକ୍ଷରୁ ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଥିଲେ। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ପରେ ଏସ୍ପିଙ୍କୁ ଭେଟି ଆଲୋଚନା କରିଥିଲେ। ରାଜ୍ୟରେ ଘଟୁଥିବା ମହିଳା ଓ ଛାତ୍ରୀମାନଙ୍କ ପ୍ରତି ହେଉଥିବା ନିର୍ଯାତନା ତଥା ଅନ୍ୟାୟ, ଦୁଷ୍କର୍ମ, ଅତ୍ୟାଚାର ବିରୋଧରେ ପୋଲିସ ଡିଜିଙ୍କୁ ଏକ ସ୍ମାରକପତ୍ର ଏସ୍ପିଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଆଜି ପ୍ରତିବାଦ ସଭା ଆଜି ଡିଜିଙ୍କ ଉଦ୍ଦେଶ୍ୟରେ, ମହାନିର୍ଦ୍ଦେଶକ ତାଙ୍କ ନିର୍ଦ୍ଦେଶ କ୍ରମେ, ଆଜି ନବୀନ ବାବୁଙ୍କର ଆଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଯେପରି ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭଉଣୀ ଆମର ନିଆଁରେ ଜଳି ପଡ଼ି ହେଉଛନ୍ତି। ଗତକାଲି ନିନ୍ଦନୀୟ ଘଟଣା, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଜଣେ ଛାତ୍ରୀ ଆତ୍ମାହୁତି ଦେଇଛନ୍ତି ନିଜ ଦେହରେ ନିଆଁ ଲଗେଇ। ଏ ମୋହନ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ଏମାନେ କେବଳ ନିଜର ବ୍ୟବସ୍ଥା ଏବଂ ନିଜର ସୁବିଧା ଉପରେ କାର୍ଯ୍ୟକଳାପ କରୁଛନ୍ତି ଏବଂ ଆମର ଯେଉଁମାନେ ଭଉଣୀମାନଙ୍କ ପାଇଁ କେବଳ ଏମାନେ ଚିନ୍ତିତ ନୁହନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଅରାଜକତା ଚାଲିଛି। କ୍ରିମିନାଲ ମାନେ ଏଠି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଏବଂ ଆମ ଝିଅମାନେ ଘର କଣରେ ବସିଛନ୍ତି।
ରାଉରକେଲା ରେଳ ଷ୍ଟେସନରେ ଦାଦାଗିରି। ଅଫିସ ଭିତରେ ପଶି ଷ୍ଟେସନ ମାଷ୍ଟରଙ୍କୁ ନିସ୍ତୁକ ମାଡ଼ ମାରିଲେ ଅଣସ୍ୱୀକୃତିପ୍ରାପ୍ତ ବ୍ୟବସାୟୀ। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାଙ୍କୁ। ରାଉରକେଲା ରେଳ ଷ୍ଟେସନରେ ନବନିଯୁକ୍ତ ଷ୍ଟେସନ ମାଷ୍ଟର ଲକ୍ଷ୍ମୀଧର ତ୍ରିପାଠୀ ଆସିବା ପରଠାରୁ ଅଣସ୍ୱୀକୃତିପ୍ରାପ୍ତ ଭେଣ୍ଡରମାନଙ୍କୁ ଷ୍ଟେସନରୁ ବାହାର କରିବା ସହିତ କଡ଼ାକଡ଼ି ଚେକିଂ ଜାରି ରଖିଛନ୍ତି। ତେବେ ଏହି ଘଟଣାକୁ କେନ୍ଦ୍ର କରି କିଛି ବ୍ୟବସାୟୀ ଆଜି ଷ୍ଟେସନ ମାଷ୍ଟରଙ୍କୁ ଆକ୍ରମଣ କରିଛନ୍ତି। ତେବେ ଏନେଇ ରାଉରକେଲା ଜିଆର୍ପି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରୁଥିବା ବେଳେ ବାଲେଶ୍ୱର ଏମ୍ଭିଆଇ ଚଢ଼ାଉ କରିଥିଲା। 19 ନମ୍ବର ରାଜ୍ୟ ରାଜପଥର ଘଟଘର ସାହି ନିକଟରେ ଚାରିଗୋଟି ଚାରିଚକିଆ ଯାନକୁ ଅଟକାଇଥିଲେ। ସେଥିରେ ମାଲ ପରିବର୍ତ୍ତେ ଖୁନ୍ଦି ହୋଇ ପୁରୁଷ ମହିଳାମାନେ 30ରୁ 35ରୁ ଉର୍ଦ୍ଧ୍ୱ ଶ୍ରମିକ ଥିଲେ। ଗୋଟିଏ ଗୋଟିଏ ତିନିଚକିଆ ଅଟୋରେ 15ରୁ ଉର୍ଦ୍ଧ୍ୱ ଶ୍ରମିକ ଥିଲେ। ସ୍କୁଲ ବସ୍କୁ ଅଟକାଇ ଚାଳକର ସିଟ୍ ବେଲ୍ଟ ଆଦି ଯାଞ୍ଚ କରାଯାଇଥିଲା। ଚାରିଗୋଟି ଗାଡ଼ିର ଚାଲାଣ କରାଯାଇଛି ବୋଲି ଏମ୍ଭିଆଇ ଇନ୍ସପେକ୍ଟର କହିଛନ୍ତି।
ଆଜି ଯୋଉ ମୁଁ ଆସିଥିଲି ଏକରେ ପୋଡ଼ାଶୁଳି ପର୍ଯ୍ୟନ୍ତ ଯାଉଛି, ଆସିଲେ ଦେଖିଲି ସବୁ କ୍ୟାରିଂ ପ୍ୟାସେଞ୍ଜର, ସବୁ ଗୁଡ୍ସ ଭେହିକିଲରେ ସବୁ କ୍ୟାରିଂ ପ୍ୟାସେଞ୍ଜର ଯେଉଁମାନେ ଯୋଉ କାମ କରୁଛନ୍ତି, ଲେବର ମାନେ ଆପଣଙ୍କର ଜମିରେ ଆମର ଧାନ ରୋଉଛନ୍ତି, ସେମାନେ ସବୁ 15, 10 ଏମିତି ସବୁ ଯାଉଛନ୍ତି। ଆମେ ଏବଂ 4ଟା କେସ୍ ଏପର୍ଯ୍ୟନ୍ତ ସୁଦ୍ଧା ପାଇଲୁଣି ଆଉ ଚାଲାଣ ତାକୁ କରୁଛୁ। ଆଉ ଲୋକମାନେ ଆମକୁ ତ ସପୋର୍ଟ କରୁନାହାନ୍ତି, ଓଲଟା ଇଆଡ଼ୁ ସିଆଡ଼ୁ ଲୋକ ଗାଳି ଦଉଛନ୍ତି, ଆଉ ଆମେ କେମିତି ଘରକୁ ଯିବୁ, ଏବଂ ଗାଡ଼ିରୁ ଛାଡ଼ିକି ପଳାଉଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଡକାୟତି ଘଟଣାରେ ଏକ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଘଟଣାର ପ୍ରାୟ 15 ଦିନ ପରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼ର ବୀରେନ୍ଦ୍ର ସିଂ, ପ୍ରଭାତ ସିଂ, ଝାଡ଼ଖଣ୍ଡ ରାଞ୍ଚିର ଏମ୍ଡି ଇସ୍ରାଫିଲ ଆଲମ ଓ ହସନ ଅନସାରୀ ବୋଲି ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, 2ଟି ପିସ୍ତଲ, 13ଟି ଜୀବନ୍ତ ଗୁଳି ସମେତ ନଗଦ 74,000 ଟଙ୍କାରୁ 46,000 ଟଙ୍କା ପୋଲିସ ଜବତ କରିଛି। ସୂଚନା ଅନୁସାରେ ଗତ 21 ତାରିଖରେ ଭିକମପାଲିସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ 74,950 ଟଙ୍କା, 44.6 ଗ୍ରାମ ଓଜନର ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଥିଲେ।
ଏବେ ଆମ ଡିଜିପି ସାର୍ ଇନଷ୍ଟ୍ରକ୍ସନରେ ଏବେ special enforcement drive against crime and criminal ଚାଲୁଛି। ସବୁ ଜିଲ୍ଲାରେ ଏମିତି ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି କ୍ରିମିନାଲ୍ସ ଏଗେନଷ୍ଟ। ସେଇ ଡ୍ରାଇଭ୍ ମଝିରେ ଏବେ ଆମର ଗୋଟେ ଇଣ୍ଟରେଷ୍ଟେଡ ଗ୍ୟାଙ୍ଗ ଆରେଷ୍ଟ ହେଲା। ଆପଣଙ୍କୁ ଏସ୍ପି ସାର୍ ଏକ୍ସପ୍ଲେନ୍ କରିବେ। ସେ ଗ୍ରାମୀଣ ବ୍ୟାଙ୍କରେ ଡକାୟତିରେ ଇନଭଲ୍ଭ ଥିଲେ और ଏତେ ବି ତାଙ୍କ ସାଙ୍ଗେ ଏତେ ୱେପନ୍ ରିକଭରି ହେଲା और ଗୁଲି ରିକଭରି ହେଲା।
ଆମର 21 ଜୁଲାଇରେ ରେଙ୍ଗାଲି ଏରିଆରେ ଗ୍ରାମୀଣ ବ୍ୟାଙ୍କରେ ଗୋଟେ ଆର୍ମ ଡକୈତି ହେଇଥିଲା। ସେ ରେ ଏମାନଙ୍କର 74,000 ଇନ୍ କ୍ୟାଶ୍ ଆଉ ଯେ ଲୋକମାନେ ଲୋନ୍ ପାଇ ସୁନା ଦଉଛନ୍ତି, ସେରେ ତାଙ୍କର ଚୋରି ହେଇଥିଲା।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଦୁର୍ଗାପୁର ଅଞ୍ଚଳରୁ ଜଣେ ଗଞ୍ଜେଇ ବେପାରୀଙ୍କୁ କାବୁ କରିଛି ଅବକାରୀ ବିଭାଗ। ବାଗେଡ଼ିଆ ଅଞ୍ଚଳରୁ ସୁକାନ୍ତ କୁମାର ସାହୁ ନାମକ ଜଣେ ବ୍ୟକ୍ତି ସ୍କୁଟି ଯୋଗେ ବୌଦ୍ଧ ଅଞ୍ଚଳରୁ ଗଞ୍ଜେଇ ନେଇ ବାଗଡ଼ିଆ ଅଞ୍ଚଳକୁ ଯାଉଥିଲେ। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ଅବକାରୀ ବିଭାଗ ଦୁର୍ଗାପୁର ଅଞ୍ଚଳରୁ ଗଞ୍ଜେଇ ବେପାରୀଙ୍କୁ ମାଡ଼ି ବସିଥିଲା। ତେବେ ସୁକାନ୍ତଙ୍କଠାରୁ 6 କେଜି 500 ଗ୍ରାମ ଗଞ୍ଜେଇ ଓ ସ୍କୁଟିକୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବା ନେଇ ସୂଚନା ରହିଛି। କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ବାସ ହରାଇବାକୁ ଯାଉଥିବା ପରିବାରଙ୍କ ଥଇଥାନ ପାଇଁ ତହସିଲଦାରଙ୍କ ନିକଟରେ ଫେରାଦ ହୋଇଛନ୍ତି ଆଦିବାସୀ ପରିବାର। ପଟ୍ଟାଭୁକ୍ତ ଜମିଧାରୀଙ୍କୁ କ୍ଷତିପୂରଣ ଦେବା ସହ ସରକାରୀ ଜମିରେ ରହିଆସୁଥିବା ଭୂମିହୀନଙ୍କୁ ଥଇଥାନ କରିବା ପାଇଁ ପ୍ରକଳ୍ପ ପାଇଁ ହୋଇଥିବା ଗ୍ରାମସଭାରେ ପ୍ରତିଶ୍ରୁତି ମିଳିଥିଲା। ଏଥିସହ ସରକାରୀ ଜମିରେ ଦୀର୍ଘ ବର୍ଷ ଘର କରି ରହିଆସୁଥିବା ପରିବାର ଲୋକେ ଥଇଥାନ ପାଇଁ ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଫେରାଦ ହୋଇ ଆଶ୍ୱାସନା ପାଇଥିଲେ। ମାତ୍ର ଆଜି ସକାଳୁ ସମସ୍ତ ପରିବାରକୁ 15 ଦିନ ମଧ୍ୟରେ ଘର ଖାଲି କରିବା ପାଇଁ ଘଟଗାଁ ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏନେଇ ଘଟଗାଁ ତହସିଲଦାରଙ୍କୁ ଭେଟି ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳ ମିଳିନଥିଲା। ପରେ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମାମଲାରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ମିଳିଛି।
ଆମର OPLE act ଅନୁସାରେ ଯୋଉ ପ୍ରୋସେସ ଏଟା ଆଗରୁ ଷ୍ଟାର୍ଟ ହେଇଯାଇଛି ଲାଷ୍ଟ ଇୟରରୁ। ଏଇ ପ୍ରୋସେସ ଅନୁସାରେ ଆମର ଯେତେବେଳେ ପେନାଲ୍ଟି କରାଯାଏ, ସେଇଥିରେ ହିଁ ରହୁଛି କି ତାଙ୍କୁ ଆଗକୁ ଭେକେଣ୍ଟ କରିବାର ଅଛି ଜାଗା। କିନ୍ତୁ ଯେତେବେଳେ ଆମର କିଛି ପ୍ରୋଜେକ୍ଟ ଯଦି ନ ଆସିଥାଏ, ତାହେଲେ ଆମେ ତାଙ୍କୁ ସେଠୁ ହଟଉନି, ତାଙ୍କୁ ଖାଲି ପେନାଲ୍ଟି କାଟି ଦେଇକି ରଖାହଉଛି, ଡିସ୍ପୋଜ କରିଦିଆହଉଛି କେସ୍। କିନ୍ତୁ ଏବେ ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର, ତେଣୁ ଆମକୁ ଏଇଟା ପ୍ରୋସେସରେ ଯିବାକୁ ପଡୁଛି।
ଆମେ କହିବା କଥା ଯେ ଯେତେବେଳେ ମାଙ୍କର ପ୍ରକଳ୍ପ ଟାଇମ୍ ହେଇଛି, ସିଏ ଆମକୁ ହେଉଛି ନୋଟିସ୍ ଲଗେଇଛନ୍ତି। ଆଜି ନୋଟିସ୍ ଗଲା ତ ଆମେ ଛୁଆ ପିଲା ଧରିକି ଯିବୁ କୁଆଡ଼େ? ଆଉ ଆମେ ତ ହେଉଛି ସରକାରକୁ ବି ଜଣେଇଥିଲୁ ଆଗରୁ, CM ପାଖକୁ ଯାଇଛୁ, ML ପାଖକୁ ଯାଇଛୁ, ଏଠି ସଭା ହେଇଥିଲା ସେଠିକି ବି ଯାଇକି ଆମେ ଜଣେଇଛୁ। କିନ୍ତୁ ଆମକୁ କହିଲେ ଆମେ ଥଇଥାନ କରିବୁ, ଘର ଭାଙ୍ଗିବୁ। କିନ୍ତୁ ସେ ବ୍ୟବସ୍ଥା ନ କରିକି ଆମକୁ ହଠାତ୍ କି ଆଜି ସକାଳେ ନେଇକି ନୋଟିସ୍ ଲଗେଇ ଦେଇଛନ୍ତି। ତ ଆମେ ଛୁଆ ପିଲା ଧରିକି ରହିବୁ କୋଉଠି?
ଯେହେତୁ ଆମେ 50ରୁ 60 ବର୍ଷ ଉର୍ଦ୍ଧ୍ୱ ଘର କରିକି ରହିଛୁ ସରକାରୀ ଜମିରେ, ଆଉ ମା ତାରିଣୀଙ୍କ ଯୋଉ ପ୍ରକଳ୍ପ ଚାଲିଛି ସେଥିପାଇଁ ଆମକୁ ଆଜି ନୋଟିସ୍ କରାହେଇଛି ଯେ 15 ଦିନ ଭିତରେ ଘର ଜାଗା ବାଡ଼ି ଖାଲି କରନ୍ତୁ। ଆଉ ବର୍ଷା ଦିନ ଚାଲିଛି, ଆଉ ଛୁଆ ପିଲା ଧରିକି 15 ଦିନ ଭିତରେ ଆମେ କୁଆଡ଼େ ଯିବୁ?
ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଇବା ସହ ମରାମତି ପାଇଁ ମଧ୍ୟ ଅର୍ଥରାଶି ମଞ୍ଜୁର କରୁଛନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ କେତେକ ସ୍ଥାନରେ ରାସ୍ତାର ଅବସ୍ଥା ବେହାଲ ହେଉଛି। କାମ ଏତେ ନିମ୍ନମାନର ହେଉଛି ଯେ ରାସ୍ତା ନିର୍ମାଣକୁ 2 ମାସ ବି ପୂରିନି, ହେଲେ ଏବେଠୁ ଖାଲଖମାରେ ଭର୍ତ୍ତି ହୋଇଗଲାଣି। ବର୍ଷା ଦିନେ ସେହି ରାସ୍ତା ଉପରେ ଯାତାୟାତ କରିବା ପାଇଁ ଭୟ ପ୍ରକାଶ କରୁଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଦେଖିବା ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବାଞ୍ଜି ବାହାଲଠାରୁ ମହାଜନାଗୁଡ଼ାକୁ ସଂଯୋଗ କରୁଥିବା ବ୍ରିଜ ଆପ୍ରୋଚ ରାସ୍ତା ସଙ୍କଟାପନ୍ନ ହୋଇପଡ଼ିଛି। ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ମଞ୍ଜୁର ହେବା ପରେ ନିର୍ମାଣ ପାଇଁ ଆରଡି ବିଭାଗକୁ କାର୍ଯ୍ୟଭାର ଦିଆଯାଇଥିଲା। ଏହି କାର୍ଯ୍ୟକୁ ଜିଲ୍ଲା ବାହାରର ଠିକାଦାର ସଂସ୍ଥା ନେଇଥିବା ବେଳେ ଗତ 2 ମାସ ତଳେ ଏହି ବ୍ରିଜ ଆପ୍ରୋଚ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ନିର୍ମାଣ କାର୍ଯ୍ୟକୁ ମାସେ ବିତିନି, ରାସ୍ତା ପାର୍ଶ୍ୱରେ ଲଗାଯାଇଥିବା ଖୁଣ୍ଟ ସବୁ ବର୍ଷାରେ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ବର୍ଷା ସମୟ ଆସିଥିବାରୁ ବର୍ଷା ପାଣିରେ ପ୍ରାୟ ଜାଗାରେ ଫାଟିଯାଇ ବିପଦ ସୃଷ୍ଟି କରିଛି। ଆରଡି ବିଭାଗଙ୍କୁ ବାରମ୍ବାର ଅଭିଯୋଗ ପରେ ବିଭାଗୀୟ କର୍ତ୍ତୃପକ୍ଷ କିଛି ସ୍ଥାନରେ ମାଟି ପକାଇ ଛାଡ଼ି ଦେଇଛନ୍ତି। ରାସ୍ତାର ଅବସ୍ଥା ଏମିତି ହୋଇ ଏ ଦିନରେ ବି ଲୋକ ଯାତାୟାତ କରିବାକୁ ଭୟ କରୁଛନ୍ତି।
ବାଞ୍ଜିବାଲରୁ କାଉଡ ମହାଜନଗୁଡ଼ା ରାସ୍ତା ଆଜ୍ଞା ପୁରା ଅତି ନିମ୍ନମାନର କାମ ହେଇଛେ, ପୁରା ମାଡ଼େ ଲଗା ପୁରା ପୁରା ଫାଟି ଯାଇଛେ ନା ଆଜ୍ଞା। ରାସ୍ତା ପୁରା ଦୁଇ ଦୁଇ ଠୁସା ହେଇଯାଇଛି। ଜେଇ ଆଜ୍ଞା କେ ବି ଆମେ କହିଥିଲୁ ବାରମ୍ବାର, SDO ଆଜ୍ଞା କେ ବି ଆମେ କହିଥିଲୁ।
ବାଞ୍ଜିବାଲ ଆଉ ମହାଜନଗୁଡ଼ା ମଝିରେ ପୋଲ ହେଇଛେ ଆଉ ରାସ୍ତା ହେଇଛେ, ତାର ଉପରେ ଯେତ୍କି କାମ ହେଇଛେ ସେ କାମଟା ଆଜି ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଭୂମିକମ୍ପ ହେଲା ଭଳିଆ ଫାଟି ଯାଇଛେ। ଆରୁ ଇଥିରେ ଯେତ୍କି ଜେଇ ଇଞ୍ଜିନିୟର ଯେତ୍କି ବି ଅଛନ୍ ସମସ୍ତେ କିଏ ବି ରାସ୍ତାକେ ନେଇ ଦେଖିଲା ନା, ଠିକାଦାର ବି ତାର ମନ ଇଚ୍ଛା କାମ କରିଛି।
ଦିନେ ଏହି ରାସ୍ତା ନିର୍ମାଣ କଥା ଶୁଣି ବେଶ ଆଶାବାଦୀ ଥିବା ଗ୍ରାମବାସୀ ଏବେ କିନ୍ତୁ ରାସ୍ତାର ଅବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସମସ୍ୟାକୁ ନେଇ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କୁ ଅବଗତ କରାଇବା ପରେ ଉପାଧ୍ୟକ୍ଷ ବାଞ୍ଜି ବାହାଲ ଗାଁକୁ ଆସି ଲୋକଙ୍କ ସହ ଆଲୋଚନା କରିବା ପରେ ରାସ୍ତା ପରିଦର୍ଶନ କରିଥିଲେ। ଗ୍ରାମବାସୀଙ୍କୁ ଏହାର ଉଚିତ ତଦନ୍ତ କରାଯିବା ନେଇ ପ୍ରତିଶ୍ରୁତି ଦେବା ସହ ଯଥାଶୀଘ୍ର ରାସ୍ତା ମରାମତି କରି ଠିକା ସଂସ୍ଥା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ତ ଫାଷ୍ଟ ଗୋଟେ କଥା କହିବି ଯେ ମୁଇଁ ବେଶୀ ଦୁଃଖିତ ଯେ ଆଜି ଆମର କୋକସରା ବ୍ଲକରେ ଯେନ୍ଟା ଏବେ ଆମର RD ଡିପାର୍ଟମେଣ୍ଟର କାମ ହେଇଛି, ସେ କାମଟା ଆମର ବାଞ୍ଜିବାହାଲ ଟୁୱାର୍ଡସ୍ ଆମର ମହାଜନଗୁଡ଼ାକେ ଯାଇଛି। ସ୍ଥିତି ପରିସ୍ଥିତିକେ ଯେତେବେଲେ ଆମେ ଅବଲୋକନ କରୁଛୁ, ସେଟାକେ ଦେଖି ଆସିଛୁ, ନିଜକେ ଆମକେ ବହୁତ ବୋଲେ ଗୋଟେ ସେମ୍ ଲାଗୁଛି ଯେ ଏଇଭଳିଆ ସ୍ଥିତି, ଗୋଟେ 2-2 ଫୁଟ 1.5-1.5 ଫୁଟର ଗୋଟେ ରାସ୍ତାରେ ଫାଟ ଆର୍ ତାର ସାଙ୍ଗେ ଗୋଟେ ବ୍ରିଜ୍କେ ଲାଗିକର ଯେନ୍ କନେକ୍ଟିଂ ରାସ୍ତାଟା ଅଛି, ସେ ରାସ୍ତା ଯଦି ଏଇଭଳିଆ ଯଦି ହାଲ ରହବା ବୋଲେ ନିଶ୍ଚିତ ରୂପରେ ଏଇଟା ଦୁର୍ଭାଗ୍ୟଜନକ।
ତେବେ ଜନସାଧାରଣଙ୍କ ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଥିବା ବେଳେ ଠିକାଦାରଙ୍କ ଭଳି କାର୍ଯ୍ୟ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପକାଇଛି। ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗାମୀ ଦିନରେ ରାସ୍ତା ନିର୍ମାଣ କାର୍ଯ୍ୟ ଭଲ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି।
କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, MBC TV.
ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା ଘଟଣା, ପୋତା ଯାଇଥିବା ପାହାଡ଼ ଉପରୁ ମାଟି ଖୋଳି ଶବକୁ ଜବତ କଲା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା କୁସମପୁର ଗାଁରେ ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା କରି ପୋତିଦେବା ଘଟଣାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମାଜିଷ୍ଟ୍ରେଟ୍ ତଥା ମୋହନା ତହସିଲଦାର ଓ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଗାଁ ନିକଟସ୍ଥ ପାହାଡ଼ରୁ କରୁଣାକର ଦଳାଇଙ୍କ ଶବ ଉଦ୍ଧାର କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତମାନେ ମୃତଦେହ ପୋତିଥିବା ସ୍ଥାନ ଦେଖାଇଥିଲେ। ଏହାପରେ ମାଟି ଖୋଳାଯାଇଥିଲା। ଏହି ଘଟଣାରେ ପୋଲିସ 8 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ହିଂସା କରିକି ଆଡ଼େ ରହୁଥିଲା, ତାକୁ ଗଣତାନ୍ତ୍ରିକକୁ ନ ଭାବିକିରି ତାକୁ ଆତ୍ମହତ୍ୟା କରିଦେଇଛି। କିଏ ନ ଦେଖିଲା ଜଙ୍ଗଲ ଆଡ଼େ ଆଣିକିରି ପୁରା ମାଟି ଖୋଳିକିରି ତୁପି ଦେଇଛନ୍ତି। ସେଟାରୁ ଖୋଳିକିରି ତାକୁ ବାହାର କରାହେଇଛି। ମତେ ବି ଦେଖିଲେ ଚିହ୍ନିଲେ, ମୁଁ ବି ଦେଖିଲି, ଚିହ୍ନିଲି, ଜାଣିଲି। ଯେଉଁମାନେ ହତ୍ୟାକାର ହେଇଛନ୍ତି ସେ ହତ୍ୟାକାରକୁ ସବୁଦିନକୁ କାରାଦଣ୍ଡ ଦିଆଯିବ, ଫାଶୀ ପୁରା ଦିଆଯିବ।
ପ୍ରଥମେ ଅଭିଯୋଗ ହେଇଥିଲା କି ସେ ମିସିଂ ଅଛି, ସେ ଗାଁରେ ଆଉ କିଛି ଦିନ ହେଲା ଦିଶୁନାହିଁ। ତାପରେ ତା ପରିବାର ଲୋକ, ତାର ଯିଏ ଭାଉଜ ଥିଲେ ସବିତା ମଲ୍ଲିକ, ସେ ଗୋଟେ ରିପୋର୍ଟ କରିଥିଲେ ମୋହନା ଥାନାରେ ଯେ ଅମୁକ ଗାଁର ଲୋକମାନେ, କୁସୁମପୁର ଗାଁର ଲୋକମାନେ ତାକୁ ମାରି କେଉଁଠି ଫୋପାଡ଼ି ଦେଇଛନ୍ତି। ତ ସେ ବିଷୟ ନେଇକି ଆମେ ଦୁଇଟା ଡେଡିକେଟେଡ୍ ଟିମ୍ ଗଠନ କରିଥିଲୁ। ଆମେ ଆଜି ସକାଳେ ଠାବ କଲୁ ସେ ଜାଗାଟା। ତାପରେ ଯେଉଁମାନଙ୍କୁ ଆମେ ନେଇକି ଇଣ୍ଟରୋଗେସନ୍ କରିଥିଲୁ, ସେମାନେ ବି କନଫେସନ୍ କଲେ ଯେ ଅମୁକ ଜାଗାରେ ଆମେ ମାରିକି ପୋତି ଦେଇଛୁ। ସେମାନେ ଲିଡ୍ କଲେ ସ୍ଥାନୀୟ ତହସିଲଦାର ଯିଏ ଅଛନ୍ତି, executive magistrate, scientific team utilise କଲୁ। ଡେଡ୍ ବଡି ବି ବାହାରିଲା। ଏବେ ତାର ବଡିଟା ଇଏ ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି ବହୁତ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାର୍ଲବା ପଞ୍ଚାୟତର ପେକଟ ଗ୍ରାମରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତ ମହିଳା ଜଣକ ହେଲେ ମୁନି ଗମାଙ୍ଗ। ସୂଚନା ଅନୁସାରେ ସମସ୍ତେ ବଗଡ଼ରେ କାମ କରୁଥିବା ବେଳେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବା ଯୋଗୁଁ ଏଭଳି ଅଘଟଣ ହୋଇଥିବା ଜଣାପଡ଼ିଛି। ପରେ ମାର୍ଲବା ରାଜସ୍ୱ ନିରୀକ୍ଷକ ଆହତମାନଙ୍କୁ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ପ୍ରତିପୋଷଣ ପାଇଁ ଦାଦନ ଶ୍ରମିକ ବାହାର ରାଜ୍ୟରେ ହୋଇଗଲେ ଶବ। ଧର୍ମପତ୍ନୀ ସହିତ କୋମଳମତୀ 4 ପୁଅ ଝିଅ ହୋଇଗଲେ ନିଃସହାୟ। ମୃତକ ଶ୍ରମିକ ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବୋରଗନ୍ଥା ପଞ୍ଚାୟତର ମାଝିପଡ଼ା ଗ୍ରାମର ରମେଶ ଜଗଦଲା। ରମେଶ ଗତ ମାର୍ଚ୍ଚ ମାସରେ ତାମିଲନାଡୁ ରାଜ୍ୟର ଏରୋଡ ଜିଲ୍ଲା ଟିନିମେଲାଇ ଥାନାର ଶିବକୋଟରେ ଥିବା ଏକ ପ୍ଲାଷ୍ଟିକ୍ କମ୍ପାନୀରେ ଜଣେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନଙ୍ଗଳବୋର୍ଡ ସେକ୍ସନ ଧାଙ୍ଗରିଟାଲରେ ଅଭାବନୀୟ ଘଟଣା। କେନ୍ଦୁପତ୍ର ଫଡ଼ିରେ କାମ କରୁଥିବା ବେଳେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦେହ ଅସୁସ୍ଥ ସତ୍ତ୍ୱେ ଶ୍ରମିକ ଜୟନ୍ତୀ ସୁନା ଫଡ଼ିରେ କାମ କରୁଥିଲେ। ହଠାତ୍ ଗୁରୁତର ହେବାରୁ ତାଙ୍କୁ ସିନାପାଲି ମେଡିକାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେନ୍ଦୁପତ୍ର ବିଭାଗର ଅବହେଳା ଯୋଗୁଁ ଯୁବତୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲାରେ ଡେଙ୍ଗୁ ମ୍ୟାଲେରିଆ ରୋଗ ବୃଦ୍ଧି ପାଉଥିବା ଖବର ପ୍ରଚାର ପରେ ନିର୍ମଳା ବିଭାଗର ରାଜ୍ୟସ୍ତରୀୟ 3 ଜଣିଆ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଞ୍ଚ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚତୁଃପାର୍ଶ୍ୱ ଅପରିଷ୍କାର ହୋଇପଡ଼ିଥିବା ବେଳେ ନାଳ ନର୍ଦ୍ଦମାରେ ଆବର୍ଜନା ପାଣି ରହି ଦୁର୍ଗନ୍ଧ ହେଉଛି ବୋଲି ସୂଚନା ମିଳିଥିଲା। ଏହି ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିବା ସହିତ ବିଭିନ୍ନ ବିଭାଗ, କ୍ୟାଣ୍ଟିନ୍, ଚିକିତ୍ସାଳୟର ଚତୁଃପାର୍ଶ୍ୱ ଆଦି ବିଭିନ୍ନ ସ୍ଥାନ ବୁଲି ସମୀକ୍ଷା କରିଛନ୍ତି। ନା ପାଇଁ ଗାଁ ବିବାଦ, ଦୁଇ ଗାଁ ମୁହାଁମୁହିଁ, ଦୁଇ ଗାଁ ମଧ୍ୟରେ ଢେଲା ପଥର ମାଡ଼। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଖୋର୍ଦ୍ଧା ବାଘମାରୀ ଥାନା କୋଟପଲ୍ଲୀ ଅସ୍ତପୁର ଗାଁ ମଧ୍ୟରେ ନାମ ଫଳକକୁ ନେଇ ବିବାଦ ହୋଇଛି। ବଜାରଟି ପ୍ରଥମରୁ କୋଟପଲା ନାଁ ରହିଥିବା ବେଳେ ବଜାରଟିର ମୌଜା ଓସ୍ତପୁର ନାମରେ ଯାଉଛି। ଓସ୍ତପୁର ଗ୍ରାମବାସୀ ନିଜ ନାଁରେ କରିବାକୁ ଚାହୁଁଥିବା ବେଳେ ପୂର୍ବପରି କୋଟପଲା ରହୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଏକ ବୋର୍ଡ ପୋତାକୁ ନେଇ ବିବାଦ ଦେଖାଦେଇଛି। ବିବାଦ ଏତେ ଉଗ୍ର ରୂପ ନେଇଛି ଯେ କାଲିଠାରୁ ଆଜି ପର୍ଯ୍ୟନ୍ତ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଉତ୍ତେଜନା ଲାଗି ରହିଥିବାରୁ ବଜାର 1 କିଲୋମିଟର ପରିଧିରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ଏଥିସହ ସ୍ଥାନୀୟ ୟୁପି ସ୍କୁଲ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଥିବା ସୂଚନା ରହିଛି।
ମୋ ପୁଅ ନାଁ କୁମାର ଅମିତ୍ରଜିତ ପଣ୍ଡା। ତାକୁ ସ୍କୁଲ ଭିତରେ ଟେକା ପଥର ମରାମରି କରିବାରୁ ମୋ ସ୍କୁଲରେ ମୋ ପୁଅର ଡାହାଣ ହାତ ଇଞ୍ଜର୍ଡ ହେଇଛି।
ତାକୁ ମୁଁ ଘରକୁ ନେଇଛି, ମେଡ଼ିକାଲକୁ ଏପର୍ଯ୍ୟନ୍ତ ବି ନେଇନି, ତାକୁ ନେଇକି ଯିବି ଆଉ କ'ଣ। ନାଇଁ ଛାଡ଼ିଲେ ଆମେ ଘରକୁ ନେଇକି ବର୍ତ୍ତମାନ ରଖିଛୁ ପିଲାକୁ। ଘର ଦ୍ୱାର ସାରା ଟେକା ପଥର ମରାମରି କରିକି ସିଏ ମାଇଲେ, ଏପଟୁ କେତେ ଲୋକ ମାଇଲେ, ସେପଟୁ ବହୁତ ମାରିଛନ୍ତି, ସେଇଥିପାଇଁ ଭଙ୍ଗାଭଙ୍ଗି ସବୁ ହେଇଛି। ଆଉ
ମୋ ନାତିକି ଆଣିବାକୁ ମୋ ପୁଅ ଯାଇଥିଲା, ତାକୁ ବାଡ଼େଇ ମାରି ତାକୁ ଘୋଷାରି ଟେକି ନେଇଛନ୍ତି, ବାଡ଼େଇକି ଏଇଠୁ ଘୋଷାରି ନେଲେ ତାଙ୍କ କ୍ଲବ ଯାଏଁ ଘୋଷାରି ନେଲେ ଆଉ ତାକୁ ବାଡ଼େଇଛନ୍ତି। ଆଉ ବାଡ଼େଇକି ତାକୁ ନେଇକି ରଖିଛନ୍ତି, ବସେଇଛନ୍ତି କେଉଁଠି। ସ୍କୁଲରେ ଥିଲା ସେ। ଯେତେବେଳେ ମୋତେ ଧକ୍କାଟେ ପକେଇ ଦେଇଛନ୍ତି, ମୋ ପୁଅ କହିଲା ମୋ ମାମାଙ୍କୁ କିଏ ବାଡ଼ଉଛ କହିକି ସେ ତାକୁ ନେଇକି ଧକେଇଲେ। ମୋ ଆଜ୍ଞା।
ମୋ ପୁଅକୁ ଚାବି ପକେଇକି ରଖିଥିଲେ। ମୁଁ ସ୍କୁଲକୁ ଗଲାବେଳେ ଆଜ୍ଞା ଦେଖନ୍ତୁ, ଟେକା ପଥର ମାରିକି ମୋ ମୁଣ୍ଡ କେମିତି ଫଟେଇଛନ୍ତି ଆଜ୍ଞା ଦେଖନ୍ତୁ। ଚାବି ପକେଇକି ରଖିଥିଲେ। ମୋ ପୁଅକୁ ଆଣିଗଲା ବେଳେ ଆଜ୍ଞା ମୋ ହାତରେ କିଛି ନଥିଲା, ସବୁ ପଶି ଆସିଲେ, ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ଦେଖନ୍ତୁ, ହାତକୁ ଦେଖନ୍ତୁ, ମୋ ହାତକୁ ଦେଖନ୍ତୁ, ଏଠି ଦେଖନ୍ତୁ, ମୋ ପିଠିକି ଆଗ ମାରିଛନ୍ତି ସାର୍। ମୂଳିଆ ଧରିକି ଆସିକି ମୋତେ ମାରିଛନ୍ତି ଆଜ୍ଞା ଦେଖନ୍ତୁ। ଆଉ ଗୋଟେ ପିଲାକୁ ନେଇକି ଆଜ୍ଞା ରଖିଛନ୍ତି, ତା ପୁତୁରାକୁ ଯାଇଥିଲା ଆଣିବା ପାଇଁ ଯେ ତାକୁ ନେଇକି ରଖିଛନ୍ତି। ଆମେ ସେଥିଲାଗି ସମସ୍ତେ ସ୍ତ୍ରୀ ଲୋକ ଧାରଣା ଧରିକି ବସିଛୁ। ଆମର ଗୋଟେ ପିଲା ସେଠି ଅଛି, ମଲାଣି କି ବଞ୍ଚିଲାଣି ଆମେ କିଛି ଜାଣିନୁ, ଆମେ ସମସ୍ତେ ଧାରଣାରେ ବସିଛୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନବନିଯୁକ୍ତ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂ ଆଜି ମା କଟକଚଣ୍ଡୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଛନ୍ତି। ତେବେ କଟକରେ ବିଜୁ ଜନତା ଦଳ ବେଶ୍ ମଜବୁତ ଅଛି ଏବଂ ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଦଳକୁ ଆହୁରି ସୁଦୃଢ଼ କରାଯିବା ସହିତ ସରକାରଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ଶ୍ରୀଯୁକ୍ତ ସିଂ କହିଛନ୍ତି। ଆଜି ଶ୍ରୀଯୁକ୍ତ ସିଂ ପ୍ରଥମେ ଚଣ୍ଡୀ ମନ୍ଦିର ଯାଇଥିଲେ। ଏହାପରେ କଟକ ବକ୍ସି ବଜାର ସ୍ଥିତ ସମାଜ କାର୍ଯ୍ୟାଳୟ ଯାଇ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କୁଜଙ୍ଗ କୋଠିଆସାହି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଚକା ତଳେ ଚାଲିଗଲା ବାପା ଝିଅଙ୍କ ଜୀବନ। ନିଜ ଝିଅକୁ ନେଇ ଘରକୁ ଯାଉଥିବା ସମୟରେ ଚଢ଼ିଗଲା ହାଇୱା। ଘଟଣାରେ ରାଜରାସ୍ତାକୁ ଓହ୍ଲାଇବା ସହିତ କଟକ ପାରାଦୀପ ରାଜରାସ୍ତାକୁ ଅବରୋଧ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ଅଗଷ୍ଟ 21 ନାମାଙ୍କନ ଦାଖଲର ଶେଷ ତାରିଖ। 22 ଅଗଷ୍ଟରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅଗଷ୍ଟ 25। ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଭୋଟିଂ ହେବ। ରୁଷଠାରୁ ତେଲ କିଣିବା ଜାରି ରଖିଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ ଉପରେ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଏମ୍ଏସ୍ ସ୍ୱାମୀନାଥନ ସେଣ୍ଟେନାରୀ ଅନ୍ତର୍ଜାତୀୟ ସମ୍ମିଳନୀରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଜବାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାଙ୍କ ପାଇଁ କୃଷକଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା। ଭାରତ ନିଜ କୃଷକଙ୍କ ହିତ ବିରୋଧରେ କେବେ ବି ସାଲିସ କରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ସିଧାସଳଖ ବାର୍ତ୍ତା ଦେଇଛନ୍ତି, ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ। ଟ୍ରମ୍ପ ଭାରତ ଉପରେ ରୁଷିଆରୁ ତୈଳ କିଣିବା ପାଇଁ ଅତିରିକ୍ତ 25% ଟାରିଫ ଲଗାଇବାର 24 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏହି ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେ ଦେଶର କୃଷକମାନଙ୍କ ସହ ଛିଡ଼ା ହେବେ ଏବଂ ଆମେରିକାର ଏହି କଠୋର ଶୁଳ୍କର ସାମ୍ନା କରିବେ।
हमारे लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ପୁଣି ଶୁଳ୍କ ବୋମା ଫିଙ୍ଗିଛନ୍ତି। ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏହି ବୃଦ୍ଧି ଘୋଷଣା ଫଳରେ ଭାରତ ଉପରେ ଆମେରିକାର ଟାରିଫ 50% ହୋଇଛି। ତେବେ ପୂର୍ବ ଘୋଷଣା ଅନୁସାରେ ଆଜିଠୁ ଭାରତ ଉପରେ 25% ଟାରିଫ ଲାଗୁ ହୋଇଛି। ଅଗଷ୍ଟ 27ରୁ ଅତିରିକ୍ତ 25% ଟାରିଫ ଲାଗୁ ହେବ ବୋଲି କହିଛି ଆମେରିକା।
ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକା ସହ ଭାରତର ସମ୍ପର୍କ ଦିନକୁ ଦିନ ଖରାପ ହେଉଥିବା ବେଳେ ଏବେ ରୁଷ ଓ ଭାରତ ମିଶି ରଣନୀତି ତିଆରି କରିବେ ବୋଲି କୁହାଯାଉଛି। ରୁଷ ଗସ୍ତରେ ଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପୁଟିନଙ୍କ ଭାରତ ଗସ୍ତ ନେଇ ସୂଚନା ଦେଇଛନ୍ତି। ରୁଷ ସହ ତେଲ କାରବାର କରୁଥିବାରୁ ଭାରତ ଉପରେ ଖପ୍ପା ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି। ପୂର୍ବରୁ ଲଗାଇଥିବା 25% ସହ ଅତିରିକ୍ତ 25% ମିଶିବା ପରେ ଭାରତ ଉପରେ ଆମେରିକାର ମୋଟ ଶୁଳ୍କ 50%କୁ ବୃଦ୍ଧି ପାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଭ୍ଲାଦିମିର ପୁଟିନ ଭାରତ ଆସିବେ ବୋଲି କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତ ବିଷୟରେ ଜାଣିବାକୁ ପାଇ ବହୁତ ଉତ୍ସାହିତ ଏବଂ ଆନନ୍ଦିତ ବୋଲି କହିଛନ୍ତି ଡୋଭାଲ। ପୁଟିନଙ୍କ ତାରିଖଗୁଡ଼ିକ ଏବେ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି ବୋଲି କହିଛନ୍ତି ଅଜିତ ଡୋଭାଲ।
That we have got a very special relationship, a long relationship, and we highly value our strategic partnership. We have had high-level engagements, and these high-level engagements have contributed very substantially. We are very excited and delighted to learn about the visit of His Excellency the President of Russia, President Putin, to India. I think that the dates are almost finalized now.
ପୁଣି ନିର୍ବାଚନ ଆୟୋଗଙ୍କ ଉପରେ ବର୍ଷିଲେ Rahul Gandhi.
And so now we're going to go into the details.
Sara ଦେଶରେ ଭୋଟ ଚୋରି ହେଉଥିବା କହି ବର୍ଷିଛନ୍ତି ରାହୁଲ। ପ୍ରେସ୍ କନଫରେନ୍ସରେ ଏହା କହିଛନ୍ତି ରାହୁଲ ଗାନ୍ଧୀ। ସେ ଆହୁରି କହିଛନ୍ତି, ମହାରାଷ୍ଟ୍ରରେ ନିର୍ବାଚନ ଚୋରି ହୋଇଛି, ଯେଉଁ କାରଣରୁ ମହାରାଷ୍ଟ୍ର ନିର୍ବାଚନ ଆମେ ହାରିଯାଇଥିଲୁ। ମହାରାଷ୍ଟ୍ରରେ 40 ଲକ୍ଷ ଭୋଟ ରହସ୍ୟମୟ ରହିଛି। ମାତ୍ର 5 ମାସରେ ହିଁ ସେଠାରେ ବହୁତ ଭୋଟରଙ୍କ ନାଁ ଭୋଟର ଲିଷ୍ଟକୁ ଉଠିଥିଲା। ତେବେ ଭୋଟର ଲିଷ୍ଟକୁ ନେଇ ନିର୍ବାଚନ ଆୟୋଗ ଜବାବ ଦେବା ଉଚିତ। ଭୋଟର ଲିଷ୍ଟ ଠିକ୍ କି ଭୁଲ ସେ ନେଇ ନିର୍ବାଚନ ଆୟୋଗ ଉତ୍ତର ରଖିବା ଉଚିତ। କେବଳ ସେତିକି ନୁହେଁ, କର୍ଣ୍ଣାଟକରେ ବି ଲକ୍ଷାଧିକ ନକଲି ଭୋଟର ମିଳିଥିବା କହିଛନ୍ତି ରାହୁଲ। ଭୋଟର ତାଲିକା ଠିକ୍ ନା ଭୁଲ ଇସିଆଇ ଜବାବ ରଖିବା ସହ ନିର୍ବାଚନ ଆୟୋଗ ଇଲେକ୍ଟ୍ରୋନିକ୍ ଡାଟା କାହିଁକି ଦେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ।
Addressing No, see, notice one thing. They don't attack me. They're very scared to attack me. They've not taken any action against me because they know that I'm talking the truth here. तो वो बोलते हैं, राइट, बट मेरे ऊपर अटैक नहीं कर रहे क्योंकि अगर मेरे ऊपर अटैक करते, there'd be criminal procedure, everything on me. None of that is happening because they know it's true. They know this is bulletproof. They know.
ସମୟ ସରିଛି, ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।